ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ହେବ ଭୋଟ ଗଣତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ସକାଳ 8ଟାରୁ ଆରମ୍ଭ ହେବ ମତଗଣନା। ଫଳାଫଳ ଅପେକ୍ଷାରେ ପ୍ରାର୍ଥୀ ଓ ସମର୍ଥକ। ସେପଟେ ବିହାର ବିଧାନସଭା ଭୋଟ ଗଣତିର କାଲି ଆସିବ ରେଜଲ୍ଟ। ଦିଲ୍ଲୀ ଏନ୍ସିଆର୍ରେ ବାଣ ବିକ୍ରି ଓ ବାଣ ଫୁଟା ଉପରେ ଏନ୍ଜିଟିର ରୋକ। ଭୟଙ୍କର ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ନିଆଗଲା କଡ଼ା ନିଷ୍ପତ୍ତି। ଆଜିଠାରୁ 30 ତାରିଖ ଯାଏଁ ଲାଗୁ ହେଲା କଟକଣା। ଦୁର୍ଗାପୂଜା ଭଳି କଟକରେ ହେବ କାଳୀପୂଜା। 4 ଫୁଟରୁ ଉଚ୍ଚ ହେବ ନାହିଁ ମୂର୍ତ୍ତି। ମେଲୋଡି ଓ ବାଣ ଫୁଟାକୁ ବାରଣ। ଭସାଣ ସମୟରେ ଶୋଭାଯାତ୍ରା ବନ୍ଦ। ସୁରକ୍ଷା ପାଇଁ ନୂତନ ହେବେ 15 ପ୍ଲାଟୁନ୍ ଫୋର୍ସ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ରାଜ୍ୟ କଂଗ୍ରେସର କ୍ଷତି ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱରରୁ କଟକ ଯାଏଁ ବାହାରିଲା ଟ୍ରାକ୍ଟର ରାଲି। କୃଷି ଚାଷୀଙ୍କ ହିତ ପାଇଁ ନୁହେଁ, କ୍ଷତି ପାଇଁ ଦାବି କରି ବିକ୍ଷୋଭ। ରାଜ୍ୟରେ ପୁଣି 16 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି। ଦିନକରେ 1219 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 45,903 ଆକ୍ରାନ୍ତ ଚିହ୍ନଟ, 490 ମୃତ। ବଲିଉଡ ଷ୍ଟାର ଅର୍ଜୁନ ରାମପାଲଙ୍କ ଘରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଚଢ଼ାଉ। ମୁମ୍ବାଇ ସ୍ଥିତ ବାସଭବନରେ ଡ୍ରଗ୍ସ ଲିଙ୍କ ନେଇ ରେଡ୍ ହୋଇଥିବା ସୂଚନା। ଗତକାଲି ଫିଲ୍ମ ନିର୍ମାତା ଫିରୋଜ ନାଦିୱାଲାଙ୍କ ପତ୍ନୀକୁ ଗିରଫ କରିଥିଲା ଏନ୍ସିବି। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ପ୍ରକାଶ ପାଇବ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ। ମତଗଣନା ପାଇଁ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଫଳାଫଳ ପ୍ରକାଶ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ ଲୋହାନୀ ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ବାଲେଶ୍ୱର ସଦର ପାଇଁ ବାଲେଶ୍ୱର ଇଲେକ୍ଟୋରେଟ୍ ଓ ତିର୍ତ୍ତୋଲ ପାଇଁ ଜଗତସିଂହପୁରର ଏସ୍ଭିଏମ୍ କଲେଜରେ ଭୋଟ ଗଣନା ହେବ। ତେବେ କୋଭିଡ ପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକ ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି। ଗୋଟିଏ ରୁମ୍ରେ ପୂର୍ବରୁ 14ଟି ଟେବୁଲ ରଖାଯାଉଥିବା ବେଳେ ଗହଳି କମାଇବା ପାଇଁ ଏବେ ଏହାକୁ କମାଇ 7ଟା କରାଯାଇଛି। ସେହିଭଳି 3ଟି କାଉଣ୍ଟିଂ ହଲ୍ ରହିଥିବା ବେଳେ 67 ଆର୍ଓ ଓ ଏଆର୍ଓଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରଥମେ ପୋଷ୍ଟାଲ ବାଲଟ ଗଣତି ହେବ। ପାଖାପାଖି 8:30ରୁ ଇଭିଏମ୍ ଗଣନା ଆରମ୍ଭ ହେବ। ସାମାଜିକ ଦୂରତା, ମାସ୍କ, ଫେସ୍ ସିଲ୍ଡ, ସାନିଟାଇଜର ଭଳି ସମସ୍ତ କୋଭିଡ ସଚେତନତାକୁ ଗୁରୁତ୍ୱ ଦିଆଯିବ। ଭାରତୀୟ ନିର୍ବାଚନ କମିଶନ ୱେବସାଇଟ୍ରେ ଫଳାଫଳ ପ୍ରତି ରାଉଣ୍ଡରେ ଆସିବ। ସେହିଭଳି ଗଣମାଧ୍ୟମକୁ ଛୋଟ ଛୋଟ ଗ୍ରୁପରେ ସୁଟିଂ ପାଇଁ ଅନୁମତି ଦିଆଯିବ। ଆସନ୍ତାକାଲି ଆସିବ ବିହାର ବିଧାନସଭା ଜନାଦେଶ। ତେବେ ରେଜଲ୍ଟ ପୂର୍ବରୁ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ଲାଗିଛି କଡ଼ା ଝଟକା। ନୀତିଶ କୁମାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଡ଼ିକୁ ବିହାର ଜନତା ପସନ୍ଦ କରିନଥିବା ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଉଛି। ଏକ୍ଜିଟ୍ ପୋଲ୍ ଆକଳନରେ ଯାହା ଜଣାପଡ଼ିଛି, ବିହାରରେ ନୀତିଶଙ୍କ ରାଜ ଶେଷ ହୋଇପାରେ। ଅନେକ ଦିନର ବ୍ୟବଧାନ ପରେ ବିହାରରେ ପୁଣି ଥରେ ଶାସନକୁ ଫେରିପାରେ କଂଗ୍ରେସ। ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିପାରନ୍ତି ଯୁବରାଜ ତେଜସ୍ୱୀ ଯାଦବ। ଏକ୍ଜିଟ୍ ପୋଲ୍ କହୁଛି, ଏଥର ବିହାରରେ ମହାଗଠବନ୍ଧନ ସରକାର ଗଢ଼ିବ, ନଚେତ୍ ଏନ୍ଡିଏ ସହ ହେବ କଡ଼ା ଟକ୍କର। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଜିଠାରୁ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି କ୍ଷତି ବଞ୍ଚାଅ ଅଭିଯାନ। ଏଥିପାଇଁ ଭୁବନେଶ୍ୱର କଂଗ୍ରେସ ଭବନରୁ କଟକ ଯାଏଁ ଏକ ଟ୍ରାକ୍ଟର ରାଲି ବାହାରିଛି। ରାଲିରେ ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ ନେତୃବୃନ୍ଦ ସାମିଲ ହୋଇଛନ୍ତି। ଅକ୍ଟୋବର ପ୍ରଥମ ସପ୍ତାହରେ ରାହୁଲ ଗାନ୍ଧୀ ପଞ୍ଜାବ ଓ ହରିୟାଣାରେ କ୍ଷତି ବଞ୍ଚାଅ ଅଭିଯାନ ଆରମ୍ଭ କରିଥିଲେ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ଚାଷୀଙ୍କ ବିରୋଧରେ ବୋଲି ଦଳ ଅଭିଯୋଗ କରିଛି। ଦିଲ୍ଲୀ ସଂଲଗ୍ନ ନ୍ୟାସନାଲ କ୍ୟାପିଟାଲ ରିଜନ ବା ଏନ୍ସିଆର୍ରେ ମଧ୍ୟ ଲାଗିଲା ଦୀପାବଳି କଟକଣା। ନଭେମ୍ବର 9ରୁ 30 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବାଣ ବିକ୍ରି ଏବଂ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ସୋମବାର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ବାୟୁ ପ୍ରଦୂଷଣ ସାଂଘାତିକ ସ୍ତରରେ ପହଞ୍ଚିବା ଏବଂ ଦୀପାବଳି ପରର ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଦିଲ୍ଲୀ ଏବଂ ଏହାର ଆଖପାଖର ଜିଲ୍ଲାଗୁଡ଼ିକରେ ଏନ୍ଜିଟିର ଏହି ନିର୍ଦ୍ଦେଶ ଲାଗୁ ହେବ। ସୂଚନାଯୋଗ୍ୟ, ଏନ୍ଜିଟି କେବଳ ଦିଲ୍ଲୀ ଏନ୍ସିଆର୍ରେ ନୁହେଁ, ଦେଶର ଅନ୍ୟ ସହରଗୁଡ଼ିକରେ ମଧ୍ୟ ବାଣ ଫୁଟାଇବା ଓ ବିକ୍ରି ଉପରେ କଟକଣା ଲାଗୁ କରିଛନ୍ତି। ଟ୍ରିବ୍ୟୁନାଲଙ୍କ ମୁତାବକ, ଯେଉଁ ସହରରେ ପ୍ରଦୂଷଣର ସ୍ଥିତି ସାମାନ୍ୟ ରହିଛି, ସେଠାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲୋକେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ସବୁଜ ବାଣ ଫୁଟାଇ ପାରିବେ। ଏହାସହ ନବବର୍ଷରେ ମଧ୍ୟ ରାତି 12ଟାରୁ 12:30 ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଦିଆଯାଇପାରେ ବୋଲି ଜଣାପଡ଼ିଛି। ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ଏପରି ସ୍ଥିତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବାଣ ଜବତ କରାଯାଉଛି। କଟକ ଜଗତପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣର ବାଣ ଜବତ କରିଛି। ଜବତ ବାଣର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏଥିସହ 3 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ବେଆଇନ ଭାବେ ବାଣ ତିଆରି କରୁଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗତକାଲି ବାଦାମବାଡ଼ି ପୋଲିସ ପକ୍ଷରୁ ଖାନନଗର ଅଞ୍ଚଳରେ ଚଢ଼ାଉ କରାଯାଇ ବାଣ ଜବତ କରାଯିବା ସହ ଜଣକୁ ଗିରଫ କରାଯାଇଥିଲା। ରାଜ୍ୟରେ କରୋନା ମୃତ୍ୟୁ ହାରରେ ଯେମିତି ଲାଗୁନାହିଁ ରୋକ। ଗତ 24 ଘଣ୍ଟାରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1219 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,02,793କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1441କୁ ବୃଦ୍ଧି ହୋଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଏବଂ କେନ୍ଦୁଝର ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁରରୁ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 708 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 511 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଦେଶରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 45,903 ଆକ୍ରାନ୍ତ। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 85 ଲକ୍ଷ ଟପିଛି। ସେହିପରି ମହାମାରୀରେ ଆଜି ପୁଣି 490 ଜଣଙ୍କ ଜୀବନ ଯାଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,26,611ରେ ପହଞ୍ଚିଛି। କଟକ ଦଶହରା ଭଳି କଟକଣା ମଧ୍ୟରେ ଏଥର ହେବ କାଳୀପୂଜା। ବିଧି ରକ୍ଷା ନିମନ୍ତେ କେବଳ ନିରାଡମ୍ବର ଭାବେ ପୂଜା ପାଳନ ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଡିସିପିଙ୍କ ସୂଚନା ଅନୁଯାୟୀ କାଳୀମୂର୍ତ୍ତି ଉଚ୍ଚତା 4 ଫୁଟରୁ ଅଧିକ ହେବନି। ନାଚ ଗୀତ ଓ ବାଣ ଫୁଟାଇବାକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ଭସାଣ ବେଳେ ଶୋଭାଯାତ୍ରା ନେଇ ଅନୁମତି ମିଳିବ ନାହିଁ। ଭସାଣ ବେଳେ ପ୍ରତି ପୂଜାସ୍ଥଳୀରୁ ସର୍ବାଧିକ 7 ଜଣ ଭାଗ ନେଇପାରିବେ। ମୂର୍ତ୍ତି ବିସର୍ଜନ ପାଇଁ 11ଟି କୃତ୍ରିମ ପୋଖରୀର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ପୋଲିସ ବାରାକରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ରାତିରେ ନିଆଁ ଲାଗିଯିବାରୁ 3 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ମଶାଧୂପରୁ ନିଆଁ ଲାଗିବା ପରେ ପାଖରେ ଥିବା ପୂର୍ବରୁ ଜବତ ବାରୁଦକୁ ଏହି ନିଆଁ ବ୍ୟାପିଥିଲା। ବାରାକରେ ଓଏସ୍ଏପି ଯବାନମାନେ ଶୋଇଥିବା ବେଳେ ଏହି ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ ଗୁରୁତର 3 ଯବାନଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ 3 ଜଣ ଯବାନ ହେଲେ ଗଣେଶ ନାୟକ, ସଂଗ୍ରାମ ଟୁଡୁ ଓ ମନୋରଞ୍ଜନ ଘଡ଼େଇ। ଘଟଣାର ଯାଞ୍ଚ ଆରମ୍ଭ କରିଛି ଭଦ୍ରକ ପୋଲିସ। ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲ ଏବେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍କାନରରେ। ଡ୍ରଗ୍ସ ଲିଙ୍କର ତଦନ୍ତ କରୁଥିବା ଏନ୍ସିବି ଗତକାଲି ଫିଲ୍ମ ନିର୍ମାତା ଫିରୋଜ ନାଦିବାଲାଙ୍କ ଘରେ ରେଡ୍ କରି ତାଙ୍କ ସ୍ତ୍ରୀଙ୍କୁ ଗିରଫ କରିବା ପରେ ଆଜି ଅର୍ଜୁନ ରାମପାଲଙ୍କ ଘରେ ଚଢ଼ାଉ କରିଛି। ଅର୍ଜୁନ ରାମପାଲଙ୍କ ମୁମ୍ବାଇ ସ୍ଥିତ ବାସଭବନରେ ଏନ୍ସିବି ରେଡ୍ କରିଛି। ଅର୍ଜୁନଙ୍କ ଅଫିସରେ ମଧ୍ୟ ରେଡ୍ ହୋଇଥିବା ସୂଚନା ମିଳିଛି। ଏନ୍ସିବି ପୂର୍ବରୁ ଅର୍ଜୁନ ରାମପାଲଙ୍କ ଗର୍ଲଫ୍ରେଣ୍ଡ ଗାବ୍ରିଏଲାଙ୍କ ଭାଇଙ୍କୁ ଏହି ମାମଲାରେ ଗିରଫ କରିଛି। ଏନ୍ସିବି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଡ୍ରଗ୍ସ ଆଙ୍ଗେଲର ତଦନ୍ତ କରୁଛି। ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ମାମଲାରେ ଏନ୍ସିବି ଜଣେ ଡ୍ରଗ୍ସ ବେପାରୀଙ୍କୁ ଗିରଫ କରିଥିଲା। ଏହି ବେପାରୀ ଅର୍ଜୁନଙ୍କ ଶଳାଙ୍କା ନାମ କହିଥିଲା। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।